ବ୍ରହ୍ମପୁର ଗୁଳିକାଣ୍ଡ ଘଟଣାରେ ରହିଛି କି କଟକ ଲିଙ୍କ? କିଏ ମାରିଲା ପୀତବାସ ପଣ୍ଡାଙ୍କୁ ଗୁଳି? ବିଜେପି ନେତାଙ୍କ ସହ କାହାର ଥିଲା ଶତ୍ରୁତା? ଆଇନଜୀବୀ ପୀତବାସଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ? ରାଜନୈତିକ ନା ବ୍ୟକ୍ତିଗତ? ଗୋଟେ ପଟେ କଟକରେ ଉପଦ୍ରବକାରୀଙ୍କ ହିଂସା କମୁନଥିବା ବେଳେ ବ୍ରହ୍ମପୁରରେ ଆସିଲା ସାଂଘାତିକ ସତ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ବାଇକ୍ରେ ଆସିଲେ, ଗୁଳି କରି ଫେରାର ହୋଇଗଲେ। ଗୋଟେ ପଟେ ଭାଇଚାରାର ସହରରେ ଏବେ ବି ନିଆଁ କମୁନଥିବା ବେଳେ ପୀତବାସ ପଣ୍ଡାଙ୍କ ଗୁଳି ଏବେ ସବୁଠାରୁ ସନ୍ଦେହ ଘେରରେ। କଟକରେ ଏବେ ଚାରିଆଡ଼େ ପୋଲିସ ଚେକିଂ, ବ୍ଲକିଂ ଜୋରଦାର। ପୋଲିସ କମିଶନରଙ୍କ ବଡ଼ ନିର୍ଦ୍ଦେଶ, କେହି ବି ସନ୍ଦେହ ନଜରକୁ ଆସିଲେ ନିଅ କାର୍ଯ୍ୟାନୁଷ୍ଠାନ। ପ୍ରସ୍ତୁତ ରହିଛି ହିଂସା ଦମନକାରୀ ମେସିନ୍, କାନ୍ଧରେ ଝୁଲୁଛି ବନ୍ଧୁକ। ଲୁହବୁହା ବାଷ୍ପଠୁ ଆରମ୍ଭ କରି ରବର ବୁଲେଟ୍ ପର୍ଯ୍ୟନ୍ତ ସମସ୍ତେ ଯେପରି ରକ୍ତମୁଖା।
କଟକ ସହରରେ ଆଜି କିଛି ଭାଇଲେନ୍ସ ବିଷୟରେ ଯୋଉ ଘଟଣା ହେଇଥିଲା, ତା ବିଷୟରେ ଆମେ ସୂଚନା ଦେଉଛୁ ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣା ହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯୋଉ ଝଗଡ଼ାର ଘଟଣା ହେଇଥିଲା, ସେଠି ଚାରି ଜଣ ଇଞ୍ଜର୍ଡ ହେଇଥିଲେ। ସେ ଚାରି ଜଣ ଯୋଉ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ ସିସିଟିଭି ଫୁଟେଜ ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ करके ସମସ୍ତଙ୍କୁ, ଛଅ ଜଣ ଯୋଉ ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ करके କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏଇ ଘଟଣା ଯୋଉ ମୁଁ କହିଲି, ଯୋଉ ଇଣ୍ଡିଭିଜୁଆଲ ଘଟଣା ହେଇଥିଲା, ତାକୁ ପ୍ରତିବାଦ करके ଆଜି ଏକ ସଂଗଠନ ଭିଏଚପି ଆରି ସେମାନଙ୍କ ବାଇକ୍ ରାଲି ସେମାନେ ପ୍ରସ୍ତାବ କରିଥିଲେ, ଯାହାକୁ କମିଶନରେଟ ପୁଲିସ ତାକୁ ଅନୁମତି ଦେଲା ନାହିଁ, ଶାନ୍ତି ଭଙ୍ଗ ଆଶଙ୍କାରେ ଅନୁମତି ଦେଲା ନାହିଁ। ଆଉ ଏହାକୁ ମନା କଲା ପରେ ଯେହେତୁ କି ସେମାନେ ତାର ଉଲ୍ଲଂଘନ କଲେ, ତାଙ୍କୁ ଚେତାବନୀ ଦିଆହେଲା। ସେମାନେ ଯୋଉ ସେନ୍ସିଟିଭ ଏରିଆ ଅଛି, ଯାହା ଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚି ପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯୋଉ ଚେଷ୍ଟା କରୁଥିଲେ, ତାକୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା।
କିନ୍ତୁ ଗତକାଲି ରାତିରେ ବ୍ରହ୍ମପୁରରେ ଖବର ଦୋହଲାଇ ଦେଇଛି ଛାତି। ସ୍କୁଟିରେ ଯାଉଥିବା ସମୟରେ ବିଜେପିର ଟାଣୁଆ ନେତା ପୀତବାସ ପଣ୍ଡାକୁ ଗୁଳି କରି ମାରିଲେ ଛୁ। ପହଞ୍ଚିଛନ୍ତି ପରିବାର, ଶୋକାକୁଳ ଗାଁଠୁ ସହର। ବିଜେପିର ଛାମୁଆ ନେତା ବି ଶେଷ ଦର୍ଶନ ନିମନ୍ତେ ପହଞ୍ଚିଛନ୍ତି ପୀତବାସଙ୍କ ଜନ୍ମମାଟିରେ। ତେବେ କିଏ ସେ ହତ୍ୟାକାରୀ? କ'ଣ ରହିଛି ହତ୍ୟା ପଛର କାରଣ? କଟକର ନଜର ହଟାଇବାକୁ ହୋଇଛି କି ଷଡ଼ଯନ୍ତ୍ର? ଏପଟେ ଜଳୁଛି କଟକ, ସେପଟେ ନିର୍ମମ ହତ୍ୟା। ହୋଇଥିଲା କି ବଡ଼ ଡିଲ୍? ଏମିତି ବହୁତ ଉତ୍ତର ଖୋଜୁଛି ପୋଲିସ। ତେବେ ଦୋଷୀ ଯିଏ ହେଉନା କାହିଁକି, କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଦେଖାଯାଉ କେବେ ପୋଲିସ ପୀତବାସଙ୍କ ରହସ୍ୟ ଉନ୍ମୋଚନ କରୁଛି ଆଉ ହତ୍ୟାକାରୀକୁ ଧରୁଛି, ତାହା ଦେଖିବାର କଥା। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.